ଗୁଣବାନ, ବୁଦ୍ଧିମାନ ଓ ବିଦ୍ୱାନ ମଧ୍ୟ। ସକଳ ପ୍ରଜା ତା ପ୍ରତି ସନ୍ତୁଷ୍ଟ ମଧ୍ୟ। ସେ ରାଜ୍ୟ ପାଇଁ ରାଜା ହେବା ପାଇଁ ଯୋଗ୍ୟ। ସେ ସମସ୍ତଙ୍କୁ ସମାନରେ ଦେଖେ। ସେ କାହାର ନିଷ୍ଠୁର ଚାହେଁ ନା। ତୁମେ ପୁଣି ତା ପ୍ରତି ହିଂସା କରୁଛ।
ମୁଁ ମୋର ମଙ୍ଗଳ ଚାହେଁ ନା ବା, ମୁଁ ମୋର ମଙ୍ଗଳ ଚାହେଁ ନା। ଚାହେଁ ଭରତର ମଙ୍ଗଳ ଆଉ ତୁମରି ମଧ୍ୟ। କଣ୍ଟାର ଆଘାତ ପାଇବା ଅପେକ୍ଷା ଆଜଠୁ କଣ୍ଟା କାଢିଦେବା ମୋ ମତରେ ଅନ୍ୟାୟ। ଏଇଆ ତ ତୁ ଯଦି ରାଜି ହେବୁ, ସହଜରେ ଭରତ ହେବ ଅଯୋଧ୍ୟାର ରାଜା, ବୁଝିଲୁ?
ଆଚ୍ଛା କହିଲୁ, ମତେ କଣ କରିବା ପାଇଁ ପଡିବ?
ଆରେ ସାବଧାନ ହୋଇ ଶୁଣୁ ବା। ଅଭିମାନ କଲା ପରି ଶୋଇଥିବୁ। ରାଜା ଯେତେବେଳେ ତୋରି ମନ୍ଦିରକୁ ଆସିବେ, ତୁ ଆଦୌ ଉଠିବୁ ନାହିଁ, ବୁଝିଲୁ? ଏଇ ସୁଯୋଗରେ ରାଜାକୁ କହିବୁ, ମତେ ଦୁଇଟି ବର ଦେବ ବୋଲି କହିଥିଲ। ଦୁଇଟି ବର ସହଳ ସହଳ ମାଗିନେବୁ, ବୁଝିଲୁ?
ଆଚ୍ଛା, କେଉଁ କେଉଁ ବର ମାଗିବି?
ଆରେ କାଳିଆ, ମହାନଦୀ ପାଣି କେଡ଼େ ଗୁଳିଆ। ଆରେ ପ୍ରଥମ ବର ମାଗିନେବୁ, ଭରତ ହେବ ଅଯୋଧ୍ୟାର ରାଜା। ଦ୍ୱିତୀୟ ବର ମାଗିନେବୁ, କାଲି ରାମଚନ୍ଦ୍ର ଜଟା ବକ୍ର ପିନ୍ଧି ବନବାସ କରିବେ। ସେତେବେଳେ ରାସ୍ତାରୁ କଣ୍ଟା
ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ। ଚାଲ, ଏବେ ଆଉ ଡେରି କରନା।
ଆଲୋ ଏ, କୁଆଡ଼େ ଯିବୁ ବା? ଏବେ ପରା ରାଜା ତୋରି ମନ୍ଦିରକୁ ଆସିବେ। ତୁ ଶୀଘ୍ର ଶୀଘ୍ର ଶୋଇପଡ଼, ମୁଁ ଚାଲିଲି। ଶୋଇପଡ଼ ବା।
କିମ୍ବା କେଉଁ ବ୍ୟକ୍ତି ମନରେ ଦେଇଛି ଆଘାତ, କହିଲ ମୁଁ ତାକୁ ଶାସ୍ତି ଦେବି ଯୁକ୍ତିଯୁକ୍ତ।
ରାଜା, ଆଜି ପର୍ଯ୍ୟନ୍ତ କାହିଁକି ମୋ ପ୍ରତି କରୁଛ ଛଳନା?
ଛଳନା କାହା ପ୍ରତି ରାଣୀ, ଖୋଲି କୁହ।
ଆପଣଙ୍କର ମନେ ଅଛି ନା, ସମରାସୁର ଯୁଦ୍ଧ ବେଳେ ମୋ ପ୍ରତି ଅନୁକମ୍ପା ହୋଇ ଦୁଇଟି ବାର ଦେବେ ବୋଲି ସତ୍ୟ କରିଥିଲେ?
ମନେ ଅଛି ରାଣୀ, ମନେ ଅଛି। ରାମ ଅଭିଷେକ ସମୟରେ ଆଜିର ଶୁଭ ଦିନରେ ଦଶରଥଙ୍କର ରାଣୀ ଯଦି ବର ଚାହୁଁଛି, ଏକ ଆନନ୍ଦର କଥା। ଏହାଠାରୁ ବଡ କଥା କଣ? ମାଗ ମାଗ, ହସେ ହସେ ଆଗ୍ରସ୍ଥିତ ଚିତ୍ତେ ଦାନ କରିବ।
ଶୁଣ ରାଜା,
ଅଯୋଧ୍ୟାର ସମ୍ରାଟ ରାଜା ଦଶରଥ।
ଶୁଣ ରାଜା, ତୁମେ ଯଦି ସତ୍ୟ ରକ୍ଷା କର ତେବେ ଯାହା ମାଗିବି ତାହା ଦେବ।
ଏ ବଂଶର ପୂର୍ବେ ରାଜାମାନେ ସତ୍ୟ ରକ୍ଷା କରି ଆସିଛନ୍ତି। ମୁଁ ମଧ୍ୟ ସତ୍ୟ କହିପାରେ, ଆବଶ୍ୟକ ହେଲେ ଜୀବନ ଦେଇପାରେ ଅକାତରେ।
ନା ରାଜା ନା, ସେସବୁ ମୋର ଦରକାର ନାହିଁ।
ତେବେ ବାରಂ ସତ୍ୟ କାହିଁକି ରାଣୀ? ଯାହା ମାଗିବ ଦେବି ଏହି କ୍ଷଣି।
ଶୁଣ ରାଜା, ମୋର ପ୍ରଥମ ବର ହଉଛି ଭରତ ହେବ ଅଯୋଧ୍ୟାର ରାଜା।
ରାଣୀ,
ଦ୍ୱିତୀୟ ବର ହଉଛି କାଲି ଜଟା ବକଳ ପିନ୍ଧି ରାମ 14 ବର୍ଷ ବନବାସ କରିବ।
ରାଣୀ, ତୁମେ ଏ କଣ କଲ? ମା ହୋଇ ପୁତ୍ର କଲ ସର୍ବନାଶ। କୁହ, କୁହ ରାଣୀ, ରାମ ତୁମର କେଉଁ ଦୋଷ କଲା ଯେ ତୁମେ ତାକୁ ବନବାସ ଦଣ୍ଡ ଦେଉଛ? ରାଣୀ, ମୁଁ ତୁମର ସ୍ୱାମୀ, ମୁଁ ତୁମକୁ ହସ୍ତ ଯୋଡ଼ି କହୁଛି, ତୁମେ ତୁମର ବର ଫେରେଇ ନିଅ, ତୁମେ ତୁମର ବର ଫେରେଇ ନିଅ।
ନା ରାଜା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ତୁମେ ତୁମର ସତ୍ୟ ରକ୍ଷା କରିବ କି ନା?
କୈକେୟୀ!
ମିଛ ଦୁନିଆ, ହାୟ ରେ ଦୁନିଆ, ମିଛ ଦୁନିଆ, ଜନମ ମରଣ ଦୁନିଆ ଇଏ ମିଛ ଦୁନିଆ, ମଣିଷ ହୋଇଛି ଏଠି ମାୟାରେ ମାୟା। ଦୁନିଆ ଦୁନିଆ ଇଏ ମିଛ ଦୁନିଆ।
କଣ କଲେ ରାଣୀ?
ଏଠି ମାୟା।
ରାମ ଭାଇ କଣ ବନବାସ କରିବ?
ରାଣୀ, ଏ କଣ କଲ ରାଣୀ?
ରାଣୀ, ରାଣୀ, ତୋ ଏ ବଂଶର ମା ନୁହଁ, ତୋ କଳଙ୍କିନୀ, ତୋ ବିନାଶିନୀ। ଜାଣି ଜାଣି ତୋରି ହସ୍ତେ ଧ୍ୱଂସ କରିଲୁ ଏ ଅଯୋଧ୍ୟା, ଧ୍ୱଂସ କରିଲୁ ଏ ଅଯୋଧ୍ୟା ନଗରୀ। ନା ନା, ମୁଁ ଦୁର୍ବଳ ହେବି ନାହିଁ। ହେଉ ପଛେ ସତ୍ୟ ବୃକ୍ଷ, ଯାଉ ପୃଥିବୀ ରସାତଳ, ତଥାପି ତଥାପି ମୋ ରାମକୁ ବନବାସ କରିବାକୁ ଦେବି ନାହିଁ। କୁହ କୁହ ତୁମେ ରାଣୀ, କାଲି ହେଇଥାନ୍ତା ରାଜା, ଆଜି କିପରି ଭୋଗିବ ବନବାସ କଷଣ? ଆଜି କିପରି ଭୋଗିବ ବନବାସ କଷଣ? ରାମ ରାମ।
ଦୁନିଆ ଇଏ ମିଛ ଦୁନିଆ, ମଣିଷ ହୋଇଛି ଏଠି ମାୟାରେ ମାୟା।
କଥା କହିବି, କିଏ ଅଛରେ? ଶୀଘ୍ର ରାମକୁ ସମ୍ବାଦ ଦିଅ।
ମାତା, ମତେ ଡକାଇଲେ ମାତା? ପିତାଙ୍କର କଣ ହୋଇଛି? ଜ୍ଞାନ ଶୂନ୍ୟ ହେଲା ପରି ଜଣା ପଡୁଛି। କୁହ ମାତା।
ରାମ ରାମ। ଦୁନିଆ ଦୁନିଆ ଇଏ ମିଛ ଦୁନିଆ, ମଣିଷ ହୋଇଛି।
କି କି ବର ମାତା?
ପ୍ରଥମ ବର, ଭରତ ହେବ ଅଯୋଧ୍ୟାର ରାଜା। ଦ୍ୱିତୀୟ ବର, ତୁ କାଲି ଜଟା କପଡ଼ା ପିନ୍ଧି 14 ବର୍ଷ ବନବାସ କରିବୁ।
ରାଜ୍ୟର ରାଜା ହୋଇଥିଲେ ଯେତିକି ଆନନ୍ଦ ପାଇଥାନ୍ତି, ବନବାସ କରି କଣ ଆନନ୍ଦ ପାଇବି?
ରାମ!
ତାହେଲେ ଭରତ ମାମୁଁ ଘରେ ଅଛି, ରଥ ପଠାଇ ରଥ।
ତୁ ଥିଲେ ସେ କେବେ ହେଲେ ସିଂହାସନ ଅଭିଷେକ କରିବ ନାହିଁ।
ହଁ ମା, ମୁଁ ସକାଳେ ଆସିବି।
ହୋଇଥାନ୍ତି ରାଜା ରାମ ହୋ। ବିଧିର ବିଧାନ ଜୀବ ପାଇଁ ହେଲା ବନ ହୋ। ରାତି ପାହିଥିଲେ
ରାମ।
କଳ ରାଜା ହସି ଖେଳୁଥିଲା, ରାଣୀ ହସାଉଥିଲା। ଆସିଲା ଏ ଅଧୀର ଝଡ଼, ସଂସାର ଉଜାଡ଼ି ଗଲା। କପାଳରେ ନଳ ରାଜା, କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କପାଳରେ ନଳ ରାଜା, କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ। କରମ ଲେଖା ଆଉ ନହେଲା।
ଏ ବଜା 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 ରେ ତୁଇ ମାତଲ ବଜା ମାତଲ ବଜା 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 ରେ ତୁଇ ମାତଲ ବଜା ମାତଲ ବଜା।